ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସାଙ୍ଗମାନେ, କ'ଣ କରୁଛନ୍ତି? ଆମେ ବର୍ତ୍ତମାନ ଯାଉଛୁ ଗାଁକୁ ଭୋଟ ଦେବାକୁ। ତ ଯେହେତୁ ଭୋଟଟା ଆମର ନିଜସ୍ୱ ଅଧିକାର, ଭୋଟଟା କାହିଁ ଆମେ ଦେବାନି, ରହିଯିବା? ଭାବିଥିଲି ମୁଁ ଭୋଟ ଦେବାକୁ ଯିବିନି, ତାପରେ ସେଠୁ କହିଲି ନାହିଁ, ଭୋଟଟା ଆମେ ନିହାତି ଦେବା ନା। ଆଉ ଆପଣମାନେ ଭୋଟ କାହାକୁ ଦେବେ, ମୋତେ କମେଣ୍ଟରେ କହିବେ। ଆମେ ତ ସ୍ୱାମୀ ସ୍ତ୍ରୀ, ଆମେ ଦୁଇ ଜଣ ଯାକ ଶଙ୍ଖକୁ ହିଁ ଦେବୁ। ଆମର ହେଲା ନବୀନ ସରକାର ଜିନ୍ଦାବାଦ। ଆମେ କାହାକୁ ଦେବା କିରେ ପୁଅ? ଶଙ୍ଖକୁ ଦିଆହେବ ଭୋଟ। ବର୍ତ୍ତମାନ ଆମେ ପାଇଲୁଣି କୋଉଠି ଏ ଜାଗାଟା ହେଲା ଟଙ୍କପାଣି ରୋଡ, ସାଇ ମନ୍ଦିରଟି ପାଇଛୁ ଆମେ ଟଙ୍କପାଣି ରୋଡରେ। ଗାଁକୁ ଆମେ ଯାଉଛୁ, ଭୋଟ ଦେଇକି ଆସିବୁ। ଭଲ ବି ପାଗ ହେଇଛି, ଭଗବାନଙ୍କ ଦୟାରୁ ଭଲ ପାଗ ହେଇଛି, ମେଘୁଆ ମେଘୁଆ ପାଗ ଦେଖି ଆମେ ଆରାମସେ ଯାଇକି ଆରାମସେ ଆସିପାରିବୁ ଭୋଟ ଦେଇକି। ତ ଏବେ ଆମେ କଟକରୁ ବର୍ତ୍ତମାନ ପଳେଇ ଆସିଲୁଣି ଖାଇ ପିଇକି ବାହାରିକି। ବର୍ତ୍ତମାନ ଆମେ ସାଇ ମନ୍ଦିର ଟଙ୍କପାଣି ରୋଡରେ ପହଞ୍ଚିଲୁ ଆଉ ଯିବୁ, ଭୋଟ ଦେଇକି ଆସିବୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ କେଉଁଠି ପହଞ୍ଚିଛୁ ଆପଣମାନେ କହିଲେ? ଆପଣମାନେ ଜାଣିପାରୁଛନ୍ତି ଏଇ ଜାଗା? ଏଇଟା କେଉଁ ଜାଗା କହିଲେ? ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ହେଲା ଆମ ପିପିଲି, ଆମ ଚାନ୍ଦୁଆ ଯେଉଁଠି ପ୍ରସିଦ୍ଧ, ଆମର ପିପିଲି। ତ ବର୍ତ୍ତମାନ ଆମେ ପିପିଲିରେ। ବର୍ତ୍ତମାନ ସାଙ୍ଗମାନେ, ଆମ ଗାଁକୁ ଆମେ ପଳେଇ ଆସିଛୁ ଆଉ ଏଠି ଆମେ ଭୋଟ ଦେବାକୁ ଆସିଛୁ ଆଉ ସବୁଆଡ଼େ ଦେଖିପାରୁଥିବେ। ତ ଆମେ ଏଠି ଭୋଟ ଦେଇକି ଯିବୁ।
ଆମେ ଭୋଟ ଦେଇକିରି ଯାଉଛୁ। ଦେଖନ୍ତୁ, ମୁଁ ଭୋଟ ଦେଇ ଦେଇଛି। ଦେଖନ୍ତୁ ତ, ମୁଁ ଭୋଟ ଦେଇ ଦେଇଛି ଆଉ ବର୍ତ୍ତମାନ ଆମେ ଯାଉଛୁ ଗାଁକୁ। ଦେଖିପାରୁଥିବେ, ଆମେ ଯାଉଛୁ ବର୍ତ୍ତମାନ ଗାଁରୁ କଟକ। ଭୋଟ ଅଲରେଡ଼ି ମୁଁ ଦେଇ ଦେଇଛି, ଆମେ ବାସରେ ଯାଉଛୁ। ଆସିଲା ବେଳକୁ ତ ଖରା ପ୍ରବଳ ହେଇଥିଲା, ଏବେ କିନ୍ତୁ ମେଘୁଆ ପାଗ ହେଇଯାଇଛି ଆଉ ଆମେ ପୁରା ସମସ୍ତେ ଆରାମସେ ଯାଉଛୁ। ଓକେ।
ସାଙ୍ଗମାନେ, ଆମେ ଆମ ଗାଁରୁ କଟକ ଯିବା ବାଟରେ ଧଉଳି ପଡ଼ୁଛି, ତ ଆମେ ଟିକେ ପଳେଇ ଆସିଛୁ ଧଉଳି ବୁଲିବା ପାଇଁ।
ହାଲିଆ ଲାଗିଲାଣି ସାଙ୍ଗମାନେ, ପାହାଡ଼ ଚଢ଼ି ଚଢ଼ି ପଳେଇ ଆସିଲୁଣି ଉପରକୁ।
ଧଉଳିଗିରି ପହଞ୍ଚ।
ବର୍ତ୍ତମାନ ଧଉଳିରେ ଆମେ ପହଞ୍ଚିଲୁଣି। ସେଇଆଡ଼ୁ ପୁରା ଚଢ଼ି ଚଢ଼ିକା ଖରାରେ ବାମ୍ଫ ବାହାରିଗଲାଣି। ଛୁଆ ଦୁଇ ଜଣ ବି ଝାଉଁଳିଆ ହେଇଗଲେଣି। ବାପି ଆସିନାହାନ୍ତି ଏତେ ଯାକେ, ତଳେ ବାପି ଅଛନ୍ତି, ଆମେ ଆଗେ ପଳେଇ ଆସିଛୁ। ଏଇପଟେ ଏଇଠି ଆମେ ଉପରକୁ ଯିବୁ ବର୍ତ୍ତମାନ, ଧଉଳି ଉପରକୁ। ଆପଣମାନଙ୍କୁ ଯାଇକି ମୁଁ ଦେଖାଉଛି ଉପରେ।
ଫାଇନାଲି ସାଙ୍ଗମାନେ, ଆମେ ଉପରକୁ ପଳେଇ ଆସିଛୁ ଧଉଳିର। ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ଖରା ହେଉଛି ଆଉ ଲୋକମାନେ ସବୁ ଖରା ପାଇଁକା ହିଁ ବୁଲିବାର ଟିକେ ଅସୁବିଧା ହେଉଛି ଲୋକମାନଙ୍କୁ। ସମସ୍ତେ ମାନେ ଛାଇରେ ଛିଡ଼ା ହେଉଛନ୍ତି କିମ୍ବା ଗଛ ଛାଇରେ ବସୁଛନ୍ତି, ଉପରକୁ ଯାଉନାହାନ୍ତି ମନ୍ଦିର ଉପରକୁ। ଆପଣମାନେ ଦେଖୁଥିବେ, ମନ୍ଦିର ଉପରେ ପୁରା ଖାଲି। ତଳେ ଦେଖିପାରୁଥିବେ, ଗଛ ମୂଳେ କେଯାଏ ଲୋକ ରହୁଛନ୍ତି, କେତେ ଲୋକ ଅଛନ୍ତି। ଓକେ।
ବର୍ତ୍ତମାନ ଆମେ ଫାଇନାଲି ଧଉଳିରେ ପହଞ୍ଚି ଯାଇଛୁ। ତ ଏଠି ରିକୁକୁ ପଚାରିବା, ଧଉଳିରେ ପହଞ୍ଚିକି ତୋତେ କେମିତି ଲାଗୁଛି? ରିକୁ, ଧଉଳିରେ ପହଞ୍ଚିକି ତୋତେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ସତରେ ଦେଖିବାକୁ ଭଲ ଲାଗୁଛି ତୋତେ?
ହଁ, ସୁନ୍ଦର ଦେଖାଯାଉଛି।
ଚାଲନ୍ତୁ ମିକୁକୁ ପଚାରିବା, ଧଉଳି ଆସିକି ତାକୁ କେମିତି ଲାଗୁଛି। ମିକି, ତୋତେ ଧଉଳି ଆସିକି କେମିତି ଲାଗୁଛି?
ଭଲ।
ଭଲ ଯା। ତାକୁ ଖରାରେ ବହୁତ ହି ବାଧା ଲାଗିଲାଣି, ସେ ଲାଗି ଚିଡ଼ି ଗଲାଣି ପୁରା। ତ ସାଙ୍ଗମାନେ, ଚାଲନ୍ତୁ ସବୁଆଡ଼େ ଆମେ ବୁଲାବୁଲି କରିବା ଭିତରକୁ ଯାଇକି। ବାପି ଆସନ୍ତୁ, ବାପି ଆସିଲେ ଆମେ ଯିବୁ, କିଛି ଫଟୋ ସୁଟ୍ କରିବା, ଯିବା ତାପରେ। ଆଉ
ଖରା ପାଇଁକା ଆମେ ଉପରକୁ ଯାଇପାରିଲୁନି, ତ ଆମେ ଏଇଠି ମା ପୁଅ ସବୁ ବସି ପଡ଼ିଛୁ ଛାଇରେ, ଗଛ ଛାଇରେ ଟିକେ ପାଣି ପିଇକିନା। ଆଉ ବାପି ସେ ତାଙ୍କର ସେଠି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ତାଙ୍କର କ'ଣ ସେଲ୍ଫି ବଗେରା ଭିଡ଼ିଓ ବଗେରା ସେ କରୁଛନ୍ତି। ଆମେ ଆମର ଏଠି ବସିଛୁ ଆଉ ୟା ପରେ ଆମେ ଘରକୁ ହିଁ ପଳେଇବୁ ବୋଲି ଭାବୁଛୁ, କାହିଁକିନା ବହୁତ ଜୋରେ ଖରା ହେଉଛି। ଛୁଆମାନଙ୍କୁ ନେଇକି ସବୁଆଡ଼େ ବୁଲିବା ବହୁତ କଷ୍ଟକର କଥା। ତ ଭାବିଛୁ ଆମେ ଏବେ ପଳେଇବୁ ଟିକେ ଆଉ, କାହିଁକିନା ଆପଣମାନେ ଦେଖିଥିବେ ମୁଁ ବହୁତ ଥର ଆସିଛି ଏଠିକୁ।
ତ ଫାଇନାଲି ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଥିଲୁ ଆଉ ଖାଇକିରି ଟିକେ ଶୋଇ ପଡ଼ିଥିଲୁ, ରେଷ୍ଟ ନେଇଯାଇଥିଲୁ। ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ବାପି ସନ୍ଧ୍ୟାବେଳେ ଗରମା ଗରମ ଚିକେନ୍ ବିରିୟାନୀ ନେଇକି ପଳେଇ ଆସିଛନ୍ତି। ଆଉ ଚିକେନ୍ ବିରିୟାନୀ କିଏ ଦେଇଛି ଆଉ କେଉଁଠୁ ଆସିଛି ଆଉ କ'ଣ ପାଇଁ ଆସିଛି ଚିକେନ୍ ବିରିୟାନୀ ଆମ ଘରକୁ ଆଜି, ସେଇଟା ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସେ ଯାହା ବି କିଛି ଜାଣିବାକୁ ଥିବ, କମେଣ୍ଟ ବକ୍ସରେ ଜଣେଇଦେବେ। ତ ବାପିଙ୍କର ଜଣେ ସାଙ୍ଗ, ତାଙ୍କର ଆଜି ଆନିଭର୍ସରୀ ଥିଲା ଆଉ ସିଏ ତାଙ୍କ ଆନିଭର୍ସରୀ ଖୁସିରେ ଆମକୁ ଦେଇଛନ୍ତି ବିରିୟାନୀ ପାର୍ଟି ଗୋଟେ। ଚାରିଟା ପାର୍ସଲ ଆସିଛି, ଖାଇବୁ। ଆଉ ତ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ବିରିୟାନୀର ଟେଷ୍ଟ ଅଛି। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ତ ବିରିୟାନୀଟା କେଉଁଠୁ ଆସିଲା, ମୁଁ ତ ଆପଣମାନଙ୍କୁ କହିଲି। ତ ବର୍ତ୍ତମାନ ଆମେ ବିରିୟାନୀ ଖାଇବାର ପାଳି ବର୍ତ୍ତମାନ। ତ ଚାରି ଜଣକୁ ଆମର ଚାରିଟା ପାର୍ସଲ ବିରିୟାନୀ ଆସିଛି ଆଉ ଚାରିଟା ଯାକ ବିରିୟାନୀ ମୁଁ ଏଠି ପାର୍ସଲ ମାନେ ଦେଉଛି, ମାନେ ବାଢ଼ୁଛି ଚାରିଟା ଥାଳିରେ। ଆଉ ବାକି ପୁଅ ବାପିଙ୍କୁ ଦେଇଦେଉଛି, ସେ କଚମ୍ବର ଚଟଣି ଏକା ସେ ତାଙ୍କର ବାଢ଼ିବେ। ଆଉ ମୁଁ ମୋର ଯାଉଛି ବିରିୟାନୀ ଗୁଡ଼ା ବାଢ଼ିକି ତା ପ୍ଲେଟ୍ ଗୁଡ଼ା ପକାଇଦେବି। ଓକେ, ତ ମୁଁ ଯାଉଛି ପକାଇ ଦେଇକି ଆସେ। ବାପି ବାକି ଗିନାରେ କିନା କଚମ୍ବର ଆଉ ଏକ୍ସଟ୍ରା ଯେଉଁ ଗ୍ରେଭି ଥାଏ ଚିକେନ୍ ଝୋଳ, ସେଇଟା ସେ ବାହାର କରୁଛନ୍ତି। ତାପରେ ଆମେ ଚିକେନ୍ ବିରିୟାନୀ ଖାଇବୁ। ଆଉ ଆପଣମାନେ ଯଦି ଖାଇବାର ଅଛି, ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଚିକେନ୍ ବିରିୟାନୀର ମଜା ନିଅନ୍ତୁ। ତ ଯେଉଁ ଭାଇ ବି ଆମକୁ ଚିକେନ୍ ବିରିୟାନୀଟା ଦେଇଛନ୍ତି, ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ଆମର ଚିକେନ୍ ଖାଇବାର ପାଳି। ଦେଖିପାରୁଥିବେ, ଚିକେନ୍ ପୁରା ବଢ଼ା ବଢ଼ି ହେଇଯାଇଛି, ରେଡ଼ି, ବାସ୍ ଖାଲି ଖାଇବୁ ଆମେ। ଛୁଆମାନେ ବସିଲେଣି, ମୁଁ ବି ବସିଲିଣି, ଆଉ ଆପଣମାନେ ବି ଆସନ୍ତୁ। ଓକେ, ତ ବିରିୟାନୀ ଖାଇବା, ଏନ୍ଜୟ କରିବା। ଆଜି ଆମେ ଭୋଟ ଦେବାକୁ ଗାଁକୁ ଯାଇଥିଲୁ, ଭଲରେ ଭଲରେ ଭୋଟ ବି ଦେଇ ଦେଇକି ଆସିଲୁ। ତାପରେ ହେଲା ଧଉଳି ବି ଟିକେ ଯାଇଥିଲୁ ବୁଲାବୁଲି କରିବା ପାଇଁ, ଆପଣମାନେ ତ ଜାଣିଛନ୍ତି। ତାପରେ ଆଜି ପୁଣି ରାତିକି ଏମିତି ରାଜକୀୟ ଖାଇବା, ଚିକେନ୍ ବିରିୟାନୀ, ପୁରା ଜୋସ୍ ଖାଇବାଟା ଆଜି ହେଇଛି ଆଉ ସେଥିପାଇଁ ବହୁତ ଖୁସି ମୁଁ। ଆଉ ବିରିୟାନୀ ଦେଖିକି ତ ମୁଁ ଆଉ ସମ୍ଭାଳି ପାରୁନି, କାହିଁକି ନା ବହୁତ ଜୋରେ ଖାଇବାକୁ ଇଚ୍ଛା ହେଲାଣି ବିରିୟାନୀଟା। ଓକେ, ତ ବିରିୟାନୀଟା ଖାଇକି ଟେଷ୍ଟ କରିକି ସମସ୍ତେ ଦେଖିବା ଯେ କି ବିରିୟାନୀ କେମିତି ଲାଗୁଛି। ଓକେ, ତ ବର୍ତ୍ତମାନ ବିରିୟାନୀଟା ଆମର ଟେଷ୍ଟ କରିବା, ପିଲାଙ୍କୁ ପଚାରିବା। ତ ଛୁଆଙ୍କୁ ପଚାରିବା ବିରିୟାନୀ କେମିତି ହେଇଛି। ତ ବର୍ତ୍ତମାନ ମିକୁକୁ ପଚାରିଲି ମୁଁ ବିରିୟାନୀ କେମିତି ଲାଗୁଛି, ସେ ମୋତେ କହିଲା ବହୁତ ହି ଟେଷ୍ଟି। ଆଉ ବଡ଼ ପୁଅକୁ ପଚାରିଲି, ସେ ବି କହିଲା ବହୁତ ହି ଟେଷ୍ଟି ହେଲା। ତ ମୁଁ ତ ଏତେ ଯାଏ ଖାଇନି, ଖାଇଲେ ହିଁ ଜଣାପଡ଼ିବ କେମିତି କ'ଣ ଲାଗୁଛି ଟେଷ୍ଟ ବିରିୟାନୀର। ତ ଭିଡ଼ିଓ ଶେଷ ହେବା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି କହିବି ସାଙ୍ଗମାନେ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ବିରିୟାନୀଟା ପୁରା ଟେଷ୍ଟଲେସ୍, ସେଥିପାଇଁକା ଆମେ କେହି ବି ଖାଇନୁ। ଦେଖନ୍ତୁ, ମୋର ସବୁ ଥୁଆ ହେଇଛି, ୟା ପୁଅର ବି ସିଏ ଖାଇଲାନି, ଥୁଆ ହେଇଛି। ୟାଙ୍କର ବି, ମାନେ ମୋ ପୁଅର ବି ଥୁଆ ହେଇଛି। ସେ ତାଙ୍କର ସେ ଟିକେ ଖାଇ ଦେଇଛନ୍ତି, ତାଙ୍କୁ ଯେହେତୁ ଟିକେ ଭୋକ ଥିଲା। ନହେଲେ ଏରା ସବୁ ଟେଷ୍ଟ ପୁରା ଲେସ୍। ରିକୁ, ତତେ ଏଇଟା ଭଲ ଲାଗୁଛି? ସତ କହ, ଭଲ ଲାଗୁଛି? ମିକୁ, ତତେ ଭଲ ଲାଗୁଛି? ଭଲ ଲାଗୁନି? ଏଇଟା ସତରେ ପୁରା ଭଲ ଲାଗୁନି, ବାଜେ ବିରିୟାନୀ ପୁରା। ପୁରା କଦର୍ଯ୍ୟ ବିରିୟାନୀ। ଏମିତି ବିରିୟାନୀ ମୋ ଜୀବନରେ ମୁଁ ଖାଇନଥିଲି। ପୁରା ନଷ୍ଟ ଭଷ୍ଟ, ପୋଡ଼ାଳିଆ ଗନ୍ଧ ଗନ୍ଧଉଛି। ଫାଷ୍ଟ ଆମେ ଯେତେବେଳେ ଟିକେ ଖାଇଲୁ, ଟିକେ ଭଲ ଲାଗିଲା। ତାପରେ ଦେଖିଲା ବେଳକୁ ଏରା ପୁରା ମାନେ କ'ଣ ହେଇଛି ନା ପୋଡ଼ାଳିଆ ହିଁ ଗନ୍ଧଉଛି, ଯେ କି ଖାଇବାକୁ ଇଚ୍ଛା ହଉନି। ତାପରେ କଚମ୍ବରଟା ପୁରା ମାନେ ଖଟା ଲାଗୁଛି, ତା ଦେହରେ ଅଲଣା, ମାନେ ପୁରା ଟେଷ୍ଟଲେସ୍। କଚମ୍ବରରେ କିଛି ପିଆଜ କାକୁଡ଼ି ଫାକୁଡ଼ି କିଛି ପଡ଼ିନି।
ଖାଲି ଲଙ୍କା।
ଖାଲି ଲଙ୍କା ପଡ଼ିଛି ସେତିକି। ବିରିୟାନୀ ବି ଅବଶ୍ୟ 3 ପିସ୍ ଲାଗେ ଚିକେନ୍ ଦେଇଛି, କିନ୍ତୁ ବିରିୟାନୀ ଟେଷ୍ଟ ପୁରା ଖରାପ ଅଛି, ପୋଡ଼ି ଯାଇଛି ପୁରା ବିରିୟାନୀର ଇଏଟା, ଟେଷ୍ଟଟା। କେହି ବି ଆମେ ଖାଇଲୁନି ଶାନ୍ତିରେ। ତ ସୋ ସ୍ୟାଡ଼। କିନ୍ତୁ ଯିଏ ଦେଇଥିଲେ ତାଙ୍କ ପାଇଁ ଧନ୍ୟବାଦ, କିନ୍ତୁ ଆମେ ଭଲସେ ଖାଇପାରିଲୁନି।